यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी दबा देना, ठीक है?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପାଇଲଟ ସିଟ୍ରେ ବସିଛନ୍ତି କିଶୁ ବାବୁ, ଦ ପ୍ରୋଟାଗନିଷ୍ଟ।
ନମସ୍କାର, ଜୟ ଜଗନ୍ନାଥ, ହାଏ।
ସମସ୍ତଙ୍କୁ ବହୁତ ବହୁତ ୱିଶ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଶୁଭ ସକାଳ। ଆମେ ବର୍ତ୍ତମାନ ଆସିଲୁ ଛତାବର, ଦେବଗଡ଼ ଜିଲ୍ଲା ଛତାବରରୁ। ବର୍ତ୍ତମାନ ଆମେ ଯାଉଛୁ ରେଢ଼ାଖୋଲର ଟିକେ ଆଗକୁ ଯିବୁ। ଜାଗାଟା ନାଁ ହେଉଛି ନାଚିଣ୍ଡା। ରାସ୍ତାରେ ଚାଲିଛୁ ବର୍ତ୍ତମାନ। ଆଉ ଆପଣମାନେ ଚିହ୍ନି ପାରୁଛନ୍ତି, କିଶୁ ବାବୁ ବସିଛନ୍ତି ତାଙ୍କ ନିଜ ଗାଡ଼ିରେ। ବର୍ତ୍ତମାନ ଆମେ ଆସି ଆମ କ୍ୟାମ୍ପ ପାଖରେ ପହଞ୍ଚିବା ଉପରେ ସେଇ ରାସ୍ତାରେ ଚାଲିଛୁ। ଦେଖିଲୁ ଗୋଟେ ବହୁତ ବଢିଆ ସୁନ୍ଦର ସିନେରୀ, ସୁନ୍ଦର ଗଛ, ସୁନ୍ଦର ରାସ୍ତା, ଯୋଉଟାକି ବୀର ମହାରାଜପୁର ଯାଇଛି। ଆଉ ସେଠି ଇଚ୍ଛା ହେଲା, କିଶୁ ବାବୁଙ୍କର ଇଚ୍ଛା ହେଲା ଯେ ଚାଲନ୍ତୁ ଏଇଠି ଗୋଟେ ଭିଡ଼ିଓ ଶୋ କରାଇବା। ଦେଖନ୍ତୁ, ଭିଡ଼ିଓ ଶୋ କରାଉଛୁ। ଆଉ ବହୁତ ବଢିଆ ଜାଗା, କେତେ ସୁନ୍ଦର ମନୋରମ ଦୃଶ୍ୟ ଏକଦମ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର କ୍ୟାମ୍ପରେ। ଏଠି ଆମେ ପହଞ୍ଚି ସାରି ରୁମ୍ ପାଇସାରିଛୁ। ରୁମ୍ରେ ଆଣି ବେଡ଼ିଂ ସବୁ ଥୋଇଦେଲୁ। ତ ଏବେ ଆମେ ଯିବା ମେଳା ବୁଲିବାକୁ। ଠିକ୍ ଅଛି, ମୁଁ ବେଡ଼ିଂ ସଜାଡ଼ି ସାରେ, ସବୁ କାମ ସାରେ, ତାପରେ ଯିବା ମେଳା ବୁଲିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଯାତ୍ରା ଫିଲ୍ଡରେ। ତ ଆମର ଯେଉଁଠି ଯାତ୍ରା ହେବ, ସେଠି ବହୁତ ବଢ଼ିଆ ମେଳା ପଡ଼ିଛି, ବହୁତ ଭଲ ସୁନ୍ଦର। ଏଇଟା ଗୋଟେ ଦେଖନ୍ତୁ ଆଜ୍ଞା, ଆମର ଏଠି ଯେଉଁ କଂସ ରାଜା ଯେଉଁ ହୁଏ, ତାଙ୍କର ଗୋଟେ ଫଙ୍କସନ୍, ଯେଉଁ କଂସ ଆସନ୍ତି। ଏ ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ ଆଜ୍ଞା, ଏ ଦେଖାଯାଉଛି ଯେଉଁ ଜାଗାଟା ନାଁ ହେଉଛି ଆଜ୍ଞା, ଏଠି ଲେଖା ହେଇଛି 40ତମ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ମୁସୁଣ୍ଡି 2022। ମାନେ 40 ବର୍ଷ ହେଲା ଇଏ ଅନୁଷ୍ଠାନ ହେଇ ଆସୁଛି। ବହୁତ ବଢ଼ିଆ ସୁନ୍ଦର କମିଟି, ବହୁତ ଷ୍ଟ୍ରଙ୍ଗ କମିଟି। ମୁରାସୁର ମହାରାଜଙ୍କର ଦରବାର ବଢ଼ିଆ ହେଇଛି ଆଜ୍ଞା ଏଠି ଦେଖିବା ପାଇଁ। ଏ ତ ଆରମ୍ଭ ହେଇନି ତାଙ୍କର ଫଙ୍କସନ୍, ସନ୍ଧ୍ୟା ବେଳକୁ ହେବ। ସନ୍ଧ୍ୟା ବେଳକୁ ହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପକାଇବି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଏଗୁଡ଼ା ସବୁ ଦୋକାନପତ୍ର ହେଇଛି। ଏଇଠି ଠାକୁରଙ୍କର ମେଢ଼ ହେଇଛି। ମୁଁ ଠାକୁରଙ୍କ ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଝୁଲା ଫୁଲା ପଡ଼ିଛି ସବୁ ଛୋଟ ଛୁଆମାନେ ଖେଳିବା ପାଇଁ ବି। ଏଠି ଏ ଯେଉଁ ଆମର ଏୟାର ବ୍ୟାଗ୍ ସିଷ୍ଟମ୍ ପଡ଼ିଛି, ଦୋଳି ପଡ଼ିଛି, ଦୋଳି ପଡ଼ିଛି। ତାହେଲେ ଆମେ ଫାଇନାଲି ଆସନ୍ତୁ ଯିବା ଡାଇରେକ୍ଟ ଠାକୁର ମଣ୍ଡପକୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଠାକୁର ମଣ୍ଡପ ପାଖରେ। ଏବେ ଭିତରକୁ ଏଣ୍ଟ୍ରି କରିବା। ବହୁତ ସୁନ୍ଦର, କେତେ ସୁନ୍ଦର ମେଢ଼ ସଜା ହେଇଛି ଦେଖନ୍ତୁ, ବହୁତ ହାଇଟ୍ ହେଇଛି। ଆଉ ଏବେ ମୁଁ ଏବେ ପହଞ୍ଚି ଯାଇଛି ଠାକୁରଙ୍କ ମଣ୍ଡପ ଭିତରେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମା ଗଜଲକ୍ଷ୍ମୀ ଏଇଠି ପୂଜା ପାଉଛନ୍ତି। ବହୁତ ବଢ଼ିଆ ଜାଗା, ସୁନ୍ଦର ଭାବରେ ମାଙ୍କର ବହୁତ ବଢ଼ିଆ ହେଇଛି ଆଜ୍ଞା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦୋକାନ ସବୁ ପଡ଼ିଛି, ବଢ଼ିଆ ବଢ଼ିଆ ଦୋକାନ, ବଢ଼ିଆ ସୁନ୍ଦର ଭାବରେ ଦୋକାନ ସବୁ ପଡ଼ିଛି, ବହୁତ ଭଲ ଭଲ ଦୋକାନ। ଏପଟେ ବି ଦୋକାନ ସବୁ ଅଛି, ଛୋଟ ମୋଟ ଦୋକାନ। ସୁନ୍ଦର ଭାବରେ ସବୁ ଦୋକାନ ପଡ଼ିଛି। ଏବେ ଟାଇମ୍ ହେଲା, ସବୁ ଲୋକ ଆସିବେ। ବର୍ଷା ବି ଆଜି ଉଠେଇଛି ପ୍ରବଳ, ତ ବର୍ଷା ବି ହେଇପାରେ। ତ ଫାଇନାଲି ଏପଟେ ସବୁ ଆମର ଫାଷ୍ଟ ଫୁଡ଼ ଦୋକାନ, ଆଉ ଏପଟେ ସବୁ ଖାଇବା ପାଇଁ ଜଳଖିଆ ଫଳଖିଆ ଦୋକାନ, ପାନ ଦୋକାନ ଏପଟେ ସବୁ ପଡ଼ିଛି। ଯାହା ହଉ, ଖୁସିର କଥା, ଏ ମେଳା ଭିତରେ ଆମିଷ ଏଲାଉ ନାହିଁ। ଫାଷ୍ଟଫୁଡ଼ ଦୋକାନ ବି ସବୁ ଯାହା ବି କରୁଛନ୍ତି ସବୁ ଭେଜ୍, ଏଠି ନନଭେଜ୍ ଏଲାଉ ନାହିଁ ଟୋଟାଲ୍। ବଢ଼ିଆ ଲାଗିଲା ଶୁଣିକି। ଏବେ ଦେଖିପାରୁଥିବେ ଆକାଶକୁ କେମିତି ବର୍ଷା ଆସିଗଲାଣି, ପ୍ରବଳ ଜୋର ବର୍ଷା। ଏପଟେ ଦେଖନ୍ତୁ, ଛୋଟ ଛୁଆ ପିଲାମାନେ ଖେଳିବା ପାଇଁ ଦୋଳି ଲାଗିଛି, ଦୋଳି ବୁଲୁଛି ଏପଟେ। ଆଉ ଏପଟକୁ ଆସିଲେ ଏପଟେ ସବୁ ଲାଗିଛି କେମିତି ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି ଆଉ ବହୁତ ସୁନ୍ଦର ମୀନା ବଜାର ପଡ଼ିଛି। ଏଇଟା ତ ରାମଦୋଳି ଲାଗିଛି, ବହୁତ ବଡ଼ ରାମଦୋଳିଟେ ଲାଗିଛି। ଆଉ ସେପଟକୁ ଗଲେ ତ ପାଖାପାଖି ଦୋକାନ ବି, ଏପଟେ ବି ବହୁତ ଦୋକାନ ଅଛି। ବହୁତ ବଡ଼ ମେଳାରେ ବଡ଼ ମାନେ ପୂଜାରା ବହୁତ ଭଲ ଆକାରରେ ହେଉଛି। ତ ମୁଁ ଆସିକି ଯେତେବେଳେ ଏଠି ଓହ୍ଲେଇଲି, ପାର୍ଟି ପାଖରେ ପହଞ୍ଚିଲି, ଏ ଫିଲ୍ଡରେ ପହଞ୍ଚିଲି, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଅବଶ୍ୟ ସେତେବେଳେ ଟିକେ ଦିନ ଥିଲା, ଦୋକାନ ସବୁ ବନ୍ଦ ବାନ୍ଦ ଥିଲା। ଏବେ ସନ୍ଧ୍ୟା ଜଷ୍ଟ ହେଇ ଆସିଲା, ସେଥିପାଇଁ ସବୁ ଖୋଲା ହେଇଛି। ଏପଟେ କ'ଣ ଲାଗିଛି? ଡ୍ରାଗନ୍ ଟ୍ରେନ୍, ଏପଟେ ଡ୍ରାଗନ୍ ଟ୍ରେନ୍ ଲାଗିଛି। ଆଚ୍ଛା, ଆଉ ଦେଖନ୍ତୁ, ଡ୍ରାଗନ୍ ଟ୍ରେନ୍ ଏବେ ଚାଲୁ ହେଇଯାଇଛି, ଚାଲୁଛି।